ବିଚାର କରୁ ନିଶିନାଶ ହେଲା।
ଶେଷ ହୋଇଲା ରେ।
ସକଳ ନିତ୍ୟ କର୍ମକୁ ବ୍ରାହ୍ମଣୀ ସାରିଲା।
ଶେଷ ହୋଇଲା।
ବ୍ରାହ୍ମଣୀ ଯେ ଧରାଇଲା ଲେଖି କରି ଶ୍ଲୋକ।
ଶେଷ ହୋଇଲା।
ନୂତନ ଗାମୁଛା ଆଣି ପାଖରେ ଯେ ଦେଖ।
ଶେଷ ହୋଇଲା।
ଗାମୁଛା ଭିତରେ ପଥର ବାନ୍ଧିଲା କଟାଣି।
ଶେଷ ହୋଇଲା।
ବ୍ରାହ୍ମଣ କରେ ଧରାଇ ଦେଲାଣି ବ୍ରାହ୍ମଣୀ।
ଶେଷ ହୋଇଲା ରେ।
ରସାଳସା ନିଶା ଶେଷ ହୋଇଲା ରେ, ରସାଳସା ନିଶା ଶେଷ ହୋଇଲା ରେ, ରସାଳସା।
ବ୍ରାହ୍ମଣୀ କରରେ ଆଜ୍ଞା, ବ୍ରାହ୍ମଣୀ କଣ କଲା ନା, ନୂଆ ଗାମୁଛାଟିଏ ଆଣି ତା ଭିତରେ ଗୋଟିଏ ପଥର ବାନ୍ଧି ବ୍ରାହ୍ମଣ କରରେ ଧରେଇଲା। କହିଲା, କିରେ ବ୍ରାହ୍ମଣୀ, ଶ୍ଲୋକ ନା ଭିତରେ ନା ମାନେ ବୁଝିପାରୁନି ନା, ପଢିବ କେମିତି କିଏ?
କେମିତି?
ନା, ଶୁଣ, ମୋ କଥା ମନେ ରଖ। ଏଇଠି ଘାଟ ପଇସା ନିଅ, କାନିରେ ବାନ୍ଧ। ଡଙ୍ଗାରେ ବସିକି ଯିବ, ଆଜି ଆଉ ବୁଡ଼ିବନି। ଇଏ ପଥର ବନ୍ଧା ଗାମୁଛାଟାକୁ ନେଇ ରାଜ ଦରବାରକୁ ଯିବ, କହିବ, ମଣିମା, ଆପଣଙ୍କର ଜୟ ହଉ।
ଆଚ୍ଛା ଆଚ୍ଛା।
ମଣିମା କହିବେ, ବ୍ରାହ୍ମଣ ଆସିଲ କୁଆଡେ? ନା, ନୂଆ ଶ୍ଲୋକଟିଏ ମଣିମା ଆଣିଛି, ଆପଣ ଗୋଟିଏ ପାଣି କୁଣ୍ଡଟିଏ ମଗାନ୍ତୁ। ଇଏ ପାଣି କୁଣ୍ଡରେ ଗାମୁଛା ବନ୍ଧା ନୂଆ ଶ୍ଲୋକଟାକୁ ପକେଇଲେ ଆପଣ ପାଇବେ ଶ୍ଲୋକ। କହିଲା, କିରେ, ଇଏ କଥାଟା ମୋ କଥା କଣ ଶୁଣିବେ ରାଜା? ନା, ଚେଷ୍ଟା କର।
ହଉ।
ବ୍ରାହ୍ମଣୀ କଥା ମାନି ଘାଟ ମୂଲ ନେଇ ଭଗବାନ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି ଯାଇ ଘାଟରେ ବସିଲାଣି ଡଙ୍ଗା ଉପରେ ବ୍ରାହ୍ମଣ। ପହଞ୍ଚିଗଲା ରାଜ ଦରବାରରେ, ମଣିମାଙ୍କର ଜୟ ହେଉ ମଣିମା। ରାଜା କହିଲେ, କିରେ, ଏଇଟା ତ କାଲି ଅପମାନ ଖାଇକି ଯାଇଥିଲା। ଏଇଟା ଆହୁରି ଆଜି କୁଆଡେ ଆଇଲା?
କୁଆଡେ ଆସିଲା?
କହିଲା, ବ୍ରାହ୍ମଣ, କୁଆଡେ ଆସିବାର ଅଭିପ୍ରାୟ? ମଣିମା, ନୂଆ ଶ୍ଲୋକଟିଏ ଆଣି।
ହଁ ହଁ
ନା, ଆବୃତ୍ତି କର। ନା, ମଣିମା, ପାଣି କୁଣ୍ଡଟିଏ ମଗାନ୍ତୁ।
ଆଚ୍ଛା।
ପାଣି କୁଣ୍ଡଟିଏ ମଗା ହେଲା। କହିଲା, ଟିକେ ବ୍ରାହ୍ମଣ କହୁନା। ନା ଆଜ୍ଞା, ଆପଣ ପାଖକୁ ଆସୁନାହାନ୍ତି ପାଣି କୁଣ୍ଡ ପାଖକୁ।
ହଁ ହଁ
ରାଜା ଆସିଲେ, କହିଲେ, ଆଜ୍ଞା, ୟାରି ଭିତରେ ଶ୍ଲୋକ ଅଛି। ଇଏ ଗାମୁଛାଟାକୁ ପାଣିରେ ପକେଇଲେ, କୁଣ୍ଡରେ ପକେଇଲେ ଆପଣ ସେ ଶ୍ଲୋକର ଅର୍ଥଟାକୁ ବୁଝିବେ ଆଉ ଶ୍ଲୋକଟାକୁ ପାଇବେ।
ବେଶ।
ରାଜା ଆଉ ଏତେ କଥା ବୁଝିବେ କିମ୍ବା ବ୍ରାହ୍ମଣଠୁ ଆଣିଲେ, ଗାମୁଛା ପକେଇଦେଲେ।
ହଁ ହଁ
ଇଏ ପାଣି କୁଣ୍ଡ ଭିତରେ ଆଜ୍ଞା ଗାମୁଛା ସହ ପଥର ଅଛି ନା, ବୁଡ଼ିଲା।
ବୁଡ଼ିଗଲା।
ବ୍ରାହ୍ମଣ ଆଜ୍ଞା, ରାଜା ସିନା ତାଳି ମାରିକି ନାଚିଥିଲେ, ବ୍ରାହ୍ମଣ ତାଳି ମାରିକି ନାଚିଲା।
ନାଚିଲା।
ବତେଇଛି ବ୍ରାହ୍ମଣୀ। କହିଲା, ରାଜା ହେଲ କି ବାୟା,
ରାଜା ହେଲ କି ବାୟା, ରାଜା ହେଲ କି ବାୟା, ରାଜା ହେଲ କି ବାୟା।
ଯେତେବେଳେ ସେଇଆ ପୁଣି
ଯେତେବେଳେ ଏୟା ରାଜା ହେଲ କି ବାୟା, ରାଜା ହେଲ କି ବାୟା, ରାଜା ହେଲ କି ବାୟା, ରାଜା ହେଲ କି ବାୟା।
କହିଲା, ଆରେ କାଲି ମୁଁ ଯାହା କହିଥିଲି, ଏ ବ୍ରାହ୍ମଣ ସେଇ କଥା କହିକି ନାଚୁଛି। ରାଜସଭାରେ ଭୋଜଙ୍କର ଥିବେ ନବରତ୍ନ ପଣ୍ଡିତ, ଧନ୍ୱନ୍ତରୀ, କ୍ଷେପଣକ, ମରସିଂହ, ଶଙ୍କୁ, ବେତାଳ, ଭଟକଟ, କର୍ପୂର, କାଳିଦାସ। ଇଏ 9 ଜଣ ପଣ୍ଡିତଙ୍କୁ ରାଜା ହାତ ଯୋଡ଼ିଲେ, କହିଲେ, ହେ ପଣ୍ଡିତ ମାନେ, ଇଏ କାଲି ବ୍ରାହ୍ମଣ ଅପମାନ ପାଇକି ଗଲା, ଆଜି କଣ ଆସିକି ତାଳି ମାରିକି ଡେଉଁଛି? କାଳିଦାସ ମହାପଣ୍ଡିତ କହିଲେ, ମଣିମା, ଏ ବ୍ରାହ୍ମଣ ତ ସିନା ମୂର୍ଖ, ବ୍ରାହ୍ମଣୀଟା ପଣ୍ଡିତା। ଆପଣଙ୍କର ତାଳି ମାରିକି ହସିବାର କଥାଟାକୁ ଆଜି ବ୍ରାହ୍ମଣ ଦ୍ଵାରା ବ୍ରାହ୍ମଣୀ ସୁଝେଇ ଦେଇଛି। ନା, କଣ ସୁଝେଇ ଦେଇଛି କହୁନ? ନା ଆଜ୍ଞା, ପାଣି କୁଣ୍ଡ ମଧ୍ୟେ ଦେଖ ହେ ମହା ରାଜ ଅଟଇ।
ହେ ମହା ରାଜ ଅଟଇ।
ଗାମୁଛା ମଧ୍ୟରେ ଅଛି ପଥର, ଖୋଲିବ ଯାଇ।
ଖୋଲିବ ଯାଇ, ଖୋଲିବ ଯାଇ, ଖୋଲିବ ଯାଇ, ଖୋଲିବ ଯାଇ, ଖୋଲିବ ଯାଇ।
ଆହା, ଖୋଲିବ ଯାଇ।
ରାଜା ମନ୍ତ୍ରୀଙ୍କ କଥା ମାନି, ପଣ୍ଡିତଙ୍କ କଥା ମାନି ଯେତେବେଳେ ଦେଖିଲେ ଗାମୁଛା ଭିତରେ ଆଜ୍ଞା ଖୋଲିଲେ ପଥର।
ପଥର।
ରାଜା ପଚାରିଲେ କାଳିଦାସଙ୍କୁ, କହିଲେ, ହେ କାଳିଦାସ ପଣ୍ଡିତେ, ଘଟଣା କଣ? ନା ପ୍ରଭୁ, ଆପଣ ଜଣେ ରାଜା, ରାମଚନ୍ଦ୍ର ଥିଲେ ଜଣେ
ଜଣେ ରାଜା।
କହିଲା, ପ୍ରଭୁ, ନିଜ ପତ୍ନୀକି ଉଦ୍ଧାର କରିବା ପାଇଁ ସପତ ସାଗର ବନ୍ଧ ବାନ୍ଧିଲେ।
ଏ ବନ୍ଧ ବାନ୍ଧିଲେ।
ବନ୍ଧ ବାନ୍ଧିଲେ।
ସପତ ସାଗର
ବନ୍ଧ ବାନ୍ଧିଲେ।
ବନ୍ଧ ବାନ୍ଧିଲେ, ବନ୍ଧ ବାନ୍ଧିଲେ।
ଲଙ୍କା କଟକରେ ଯୁଦ୍ଧ ସେ କଲେ।
ହେ ଯୁଦ୍ଧ ସେ କଲେ, ହେ ଯୁଦ୍ଧ ସେ କଲେ।
ସେ ବେଳର କଥା ସୁଝାଇ ଥଇ।
ସୁଝାଇ ଥଇ, ହେ ସୁଝାଇ ଥଇ।
ବ୍ରାହ୍ମଣ ଦେଖ ବସ୍ତ୍ରରେ ଅଛଇ।
ବ୍ରାହ୍ମଣ ଦେଖ ମର୍ତ୍ତ୍ୟରେ ଅଛଇ।
କହିଲା, ପ୍ରଭୁ ମହାରାଜ, ସେତେବେଳେ ଜଣେ ରାଜା ଥିଲେ ରାମଚନ୍ଦ୍ର।
ଆହା। ହଁ। ହଁ।
ନିଜ ପତ୍ନୀକି ଉଦ୍ଧାର କରିବା ପାଇଁ ଭାଲୁ ବାନର ମାନଙ୍କୁ ସାଙ୍ଗରେ ଧରି ସମୁଦ୍ରରେ ବନ୍ଧ ବାନ୍ଧିଥିଲେ ପଥର ପକେଇକି।
ହଁ।
ସେ ତ ଜଣେ ରାଜା ଥିଲେ, ପଥର ଭସେଇଲେ ଯେ ଭାସୁଥିଲା, ତମେ ଜଣେ ରାଜା, ପଥର ବୁଡ଼ିଗଲା।
କାହିଁକି ବୁଡ଼ିଲା?
ବ୍ରାହ୍ମଣ ସେଇ କଥାଟା କହୁଛି।
ହଁ।
ହେଲା ମନ୍ତ୍ରୀ, ସଙ୍ଗେ ସଙ୍ଗେ 100 ସ୍ୱର୍ଣ୍ଣ ମୁଦ୍ରା ଆଣି ବ୍ରାହ୍ମଣକୁ ଦିଅ।
ଆ। ଦିଅ।
100 ସ୍ୱର୍ଣ୍ଣ ମୁଦ୍ରା ଆଣି ବ୍ରାହ୍ମଣ କରରେ ଦେଇଦେଲେଣି ରାଜାଙ୍କର ମନ୍ତ୍ରୀ।
ହଁ ହଁ।
ଆନନ୍ଦରେ ଗାମୁଛାରେ ବାନ୍ଧି 100 ସ୍ୱର୍ଣ୍ଣ ମୁଦ୍ରା ବ୍ରାହ୍ମଣ ଆଜ୍ଞା ବିଚାର କଲା, ହେ ପ୍ରଭୁ କାଳିଆ ସାଆନ୍ତ ବଳିଆର ଭୁଜ ମଣିମା, ତମର ଯଶ ରହୁ ପ୍ରଭୁ, ତମର ଯଶ ରହୁ ପୃଥିବୀ।
ହଁ। ହଁ ହଁ।
ଗୋଟିଏ ଟଙ୍କାରେ ସ୍ୱର୍ଣ୍ଣ ମୁଦ୍ରାରେ ଗୋଟାଏ ଦୁଆଳିଆ ଗାଈ ହବ ପ୍ରଭୁ, ମୋ ପୁଅଟା ବଞ୍ଚିବ।
ଏ। ହଁ।
ଆପଣ ଏକାବେଳେ 100 ସ୍ୱର୍ଣ୍ଣ ମୁଦ୍ରା ଦେଲେଣି।
ଏ।
ଆନନ୍ଦରେ ବ୍ରାହ୍ମଣ ଗୃହକୁ ପ୍ରତ୍ୟାବର୍ତ୍ତନ କଲା।
ଆହା।
ଗୃହରେ ଯାଇ ପତି ପତ୍ନୀ ଆଜ୍ଞା ଛୋଟ ପୁଅ ମନ ମଧ୍ୟରେ ଚିନ୍ତା କରୁଛନ୍ତି, କଣ କରିବା, ଗୋଟେ ଟଙ୍କାରେ ତ ହବ ଗାଈଟେ ନା ଦୁଆଳିଆ ଗାଈ।
ହଁ। ହଁ।
ବିଚାର କରି ଆଜ୍ଞା ରାତ୍ର ସାରା ରାତି ପାହିଗଲା ହେ।
ଆହା।
ଇଏ ବ୍ରାହ୍ମଣୀ କହିଲା ବିଲ କିଣିବା, ହଳ କରିବା, ଗାଡ଼ି କିଣିବା, ଯାବତୀୟ କଥା କଥାବାର୍ତ୍ତା ହଉ ହଉ ଆଜ୍ଞା ରାତି ପାହିଲା।
ବେଶ ବେଶ।
ବ୍ରାହ୍ମଣୀ କହିଲା ବ୍ରାହ୍ମଣର ଧର୍ମ କଣ ନା ଯଜ୍ଞ କରିବା।
ହଁ।
ଆମର ଗୋଟେ ଯଜ୍ଞ କୁଣ୍ଡ ତିଆରି କର।
ଆଚ୍ଛା।
ଯଜ୍ଞ କୁଣ୍ଡଟେ ବ୍ରାହ୍ମଣ ମାନଙ୍କୁ ବରଣ କର।
ହେ।
ଆମେ ଏଇ ଯୋଉ ଆଉ 99 100 ମୁଦ୍ରା ବଳିବ, ଏଇ ଏତକ କଣ କରିବା ନା ଯଜ୍ଞ କରିକି ଶେଷ କରିଦବା।
ହଁ। ହଁ ହଁ।
ଇଏ ବ୍ରାହ୍ମଣ ବରଣ କଲେ ବ୍ରାହ୍ମଣ ଆଜ୍ଞା ଯଜ୍ଞ କୁଣ୍ଡ ତିଆରି କଲେ।
ହଁ। ଆହା।
ଚାହୁଁ ଚାହୁଁ ଆଜ୍ଞା ରାଜ୍ୟରେ ପ୍ରଚାର ହେଲା, ବ୍ରାହ୍ମଣର ଜୟ ଜୟ ଧ୍ୱନି ଶୁଭିବାକୁ ଲାଗିଲା।
ଆହା।
ଗରିବ ବ୍ରାହ୍ମଣ କରୁଅଛି ଯଜ୍ଞ, ଶୁଣ ଏବେ ରାଜ୍ୟବାସୀ।
ଏ ଶୁଣ ଏବେ ରାଜ୍ୟବାସୀ, ଶୁଣ ଏବେ ରାଜ୍ୟବାସୀ।
ଆରେ ଭଲା
ପ୍ରଚାର ହୋଇଲା ରାଜ୍ୟରେ ତ ଆଜ ବ୍ରାହ୍ମଣ ଯଜ୍ଞ ବସୁଛି।
ଏ ବ୍ରାହ୍ମଣ ଯଜ୍ଞ
ବସୁଛି, ଆରେ ଭଲା
ବ୍ରାହ୍ମଣ ଯଜ୍ଞ ବସୁଛି।
ଚାହୁଁ ଚାହୁଁ ଏବେ ବିତି ଗଲାଣି ତ 5 ଦିନ 6 ଦିନ।
ଏ 5 ଦିନ 6 ଦିନ ଏବେ ଭଲା 5 ଦିନ 6 ଦିନ।
ସପ୍ତମ ଦିନରେ ପୂର୍ଣ୍ଣାହୁତି ହେବ, ବ୍ରାହ୍ମଣ ମନଟି ଜାଣ।
ଏବେ ବ୍ରାହ୍ମଣ ମନଟି ଜାଣ, ଏବେ ବ୍ରାହ୍ମଣ ମନଟି ଜାଣ।
ଚାହୁଁ ଚାହୁଁ ଆଜ୍ଞା 5 ଦିନ 6 ଦିନ ବିତିଗଲାଣି।
ହଁ।
ବ୍ରାହ୍ମଣ ଯଜ୍ଞ କରୁଛି।
ହଁ।
ସାରା ରାଜ୍ୟରେ ଆଜ୍ଞା ଚହଳ ପଡ଼ିଲାଣି, ବ୍ରାହ୍ମଣ ରାଜା ଠାରୁ ଧନ ଆଣି ଯଜ୍ଞ କରୁଛି, ବ୍ରାହ୍ମଣ ମାନେ ଆଜି ଭୋଜି ଖାଇବାକୁ ଧାଡ଼ି ଲାଗିଛନ୍ତି।
ହଁ। ଏ
ଏଇ ଅବସରରେ ଯୋଉ 100 ସ୍ୱର୍ଣ୍ଣ ମୁଦ୍ରା ଦାନ କରିଥିଲେ ରାଜା ଭୋଜ, କହିଲେ କିରେ ସମସ୍ତେ ବ୍ରାହ୍ମଣର ଜୟଗାନ କରୁଛନ୍ତି, ମୋଠୁ ପଇସା ନେଇଛି।
ହଁ। ଆଚ୍ଛା ଆଚ୍ଛା।
ଏକଥା ସନ୍ଧ୍ୟା ବେଳେ ବିଚାର କଲେ, 6 ଦିନ ସନ୍ଧ୍ୟା ବେଳେ ରାଜା ଭୋଜ ଯାଇ ଏ ଯଜ୍ଞ କୁଣ୍ଡର କିଛି ଦୂରରେ ଗୋଟିଏ ବଟ ବୃକ୍ଷରେ ଲୁଚିକି ରହିଛନ୍ତି।
ହଁ ହଁ ହଁ। ହଁ। ହଁ।
କ୍ରମଶଃ ଯଜ୍ଞ କର୍ଣ୍ଣାହୁତି ହେଇ ଇଏ ବ୍ରାହ୍ମଣ ମାନେ ନିତ୍ୟ କର୍ମ କରିବା ପାଇଁ ଗଲେ।
ହଁ। ଆଚ୍ଛା ଆଚ୍ଛା।
ଏ ଯଜ୍ଞ କୁଣ୍ଡ ଜଗି ବସିଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀ ଛୋଟ ଛୁଆଟାକୁ ପାଖରେ ଶୁଆଇ।
ହଁ।
କ୍ରମଶଃ ରାତ୍ରି ଆଜ୍ଞା ବଢିବାକୁ ଲାଗିଲା ହେ।
ଏ ଆହା।
ସନ୍ଧ୍ୟାବେଳେ ଆଜ୍ଞା ସନ୍ଧ୍ୟା ଆଳତି ସରି ଯାଇଛି।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ମାନେ ନିତ୍ୟ କର୍ମ କରି ଭୋଜନ କଲେଣି।
ହଁ।
ଏଣେ ଆଜ୍ଞା ବ୍ରାହ୍ମଣ ବ୍ରାହ୍ମଣୀ ଛୋଟ ଛୁଆଟାକୁ ଯଜ୍ଞଶାଳରେ ବସି ଯଜ୍ଞ ଆହୁତି ଆଜ୍ଞା ଯଜ୍ଞକୁ ଜଗିଛନ୍ତି, ଯଜ୍ଞ କୁଣ୍ଡ।
ହଁ। ହେ ହେ ହେ।
ଏହି ଅବସରରେ ଆଜ୍ଞା ହେଲା ରାଜା ଦେଖୁଛନ୍ତି ବଟ ବୃକ୍ଷରେ ଛାଲି ପୂର୍ଣ୍ଣାହୁତି ହବ।
ହଁ। ଏ। ହଁ।
ବ୍ରାହ୍ମଣକୁ ଆଜ୍ଞା ଆସକ୍ତ ଲାଗିଲା।
ହଁ।
କହିଲା ନିଦ୍ରା ଯେତେବେଳେ ଆଜ୍ଞା ବ୍ରାହ୍ମଣକୁ ଆଜ୍ଞା ଲାଗିଲାଣି, କଣ କରିବ ବ୍ରାହ୍ମଣ?
ହଁ। କଣ କରିବ?
କହିଲା ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହ ମାନଙ୍କର
ବାଟ, ଗୃହ ମାନଙ୍କର
କର ବାଟ, ଆରେ ଭଲା
ଗୃହ ମାନଙ୍କର ବାଟ।
ନିଦ୍ରା ସେହି ରୂପେ ପକାଇ ଆଣିଲା।
ନିଦ୍ରା ସେହି ରୂପେ ପକାଇ ଆଣିଲା।
ମାନବ ନେତ୍ର
ବାଟ, ମାନବ ନେତ୍ର କବାଟ, ଏବେ ମାନବ
ନେତ୍ର କବାଟ,
ମାନବ ନେତ୍ର କବାଟ।
କ୍ରମଶଃ ବ୍ରାହ୍ମଣକୁ ଆସକ୍ତ ଲାଗିଲା।
ଆହା।
ବ୍ରାହ୍ମଣୀ କୋଳରେ ମଥା ରଖିଣ ବ୍ରାହ୍ମଣ ଶୟନ କରିଛି ଯଜ୍ଞ ଶାଳେ ଏବେ ଜାଣ।
ଶୟନ କରିଛି ଯଜ୍ଞ ଶାଳ ଏବେ ଜାଣ, ଶୟନ କରିଛି ଯଜ୍ଞ ଶାଳେ ଏବେ ଜାଣ।
ଆରେ ଚାହୁଁ ଚାହୁଁ ବ୍ରାହ୍ମଣ ଯେ ଶୟନ କରୁଛି, ସେ ବେଳରେ ନବଜାତ କୁମାର ଉଠିଛି।
ଆରେ
ସେ ବେଳରେ ନବଜାତ